ଗାଁକୁ ଆସିଛି ତ ବାପା ହେରିକା ବି ବିଲରେ ଅଛନ୍ତି, ମାନେ ସକାଳୁ ପୁରୁ ଆସିକି ବିଲରେ ହିଁ ଲାଗିଛନ୍ତି, ଏଯାଏଁ ଭାତ ଖାଇବା ପାଇଁ ବି ଯାଇନାହାନ୍ତି। ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ତ ସମସ୍ତଙ୍କର ବିଲ କାମ, ତ ଆମର ବି, କାହିଁକିନା ମୁଁ କେବେ ବି ଆପଣମାନଙ୍କୁ ଦେଖେଇନି ଆମର କେତେ ବିଲ ଅଛି, କ'ଣ ଅଛି। ତ ମୁଁ ଆସିଛି ବର୍ତ୍ତମାନ ଆମର ବିଲକୁ, ଆଉ ମା ବାପା କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଠି ଆମର ବିଲ ନୁହଁ, ମାନେ ଏଇଟା ଆମର ପାଳ। ଗାଁରେ ସବୁ ପାଳ ଗଡ଼ି ଥାଏ ନା, ତ ଏଇଟା ହେଉଛି ଆମର ପାଳ। ତ ଦେଖିପାରୁଥିବେ କେତେ ବଡ଼ ପାଳ, କାହିଁକିନା ଆମ ବାପାଙ୍କର ଚାରି ଭାଇ, ତ ସମସ୍ତଙ୍କର ଏଇଠି ଅଛି, ଆମର ଏକଲା ନୁହଁ, ସମସ୍ତଙ୍କର ଅଛି। ଏଇଟା ପୁରା ଆମର ଆମ ଏରିଆଟା ପୁରା କହିତେ ଗଲେ। ଏଇଟା ହେଉଛି ଆମ କାକିଙ୍କର ଭେଣ୍ଡି ବାଡ଼ି, କାହିଁକିନା ସେମାନେ ଯେହେତୁ ଏଠି ରହୁଛନ୍ତି, ସେମାନେ ଚାଷବାସଟା କରିପାରୁଛନ୍ତି। ଆମେ ତ ସେତେ ବାଟରୁ ଆସିବାକୁ କରିପାରିବାନି ନା। ଆମ ତଳା ପାଖରେ ମୁଁ ପହଞ୍ଚି ଯାଇଛି, ଆଉ ସେଠି ମା ଆଉ ବାପା ତଳି ଉପାଡ଼ୁଛନ୍ତି। ତ ଦେଖେଇବି ମୁଁ ଆପଣମାନଙ୍କୁ, ହେଲା କି ସେମାନଙ୍କ ସହିତ ଟିକେ କଥା, ମା କ'ଣ କହିବେ ସବୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଆଉ ଏଠି ଦେଖନ୍ତୁ ସେମାନେ କେତେ ପରିଶ୍ରମ, ସକାଳୁ ପାଖରୁ ଆସିକି ଲାଗିଛନ୍ତି, ଏଯାଏଁ ଘରକୁ ଯାଇନାହାନ୍ତି। ଆଉ ମା, ହଁ, କାଲି କହୁଥିଲେ ପରା ମୁଁ ଯାଇଥିଲି ତଳି ନେଇତେ, ଆଜି ପୁରା ଦେଖ। ମୁହଁ ଦେଖ, ଦେଖ ତମ ମାଙ୍କ ମୁହଁ ଟିକେ। ଆରେ କାଦ ପ୍ରବଳ ହେଇଛି, କେତେ ଲେଖେ କାଦ ଦେଖିପାରୁଥିବେ।
ବିଲ କାମରେ ତ କାଦ ହବ। ଆଉ ପିଲାମାନେ ଦେଖନ୍ତୁ, ଆମର ତ ଚାଷୀ ଲୋକ, ଆଉ ନକନେ ଖାଇବା କେଉଁଠୁ? ଆଉ ମୂଲିଆ ଏବେ ତ ମିଳୁନାହାନ୍ତି। 2 ଜଣ ଆସିଥିଲେ 6ଟାରୁ, ଆଉ ପଳେଇଲେଣି 12ଟା 12:30। ଆମେ ମୂଲିଆ ପାଖରୁ ପଳେଇ ଆସିକି 2 ଜଣ ଲୋକ ବୁଆଳି ମାରୁଛୁ। ଘରକୁ ଯାଇନା ଦ୍ୱିପହରେ ଖାଇତେ, ଯାହା ସକାଳୁ ଖାଇକି ଆସିଛି। ଆଉ ତା ବାପା କହିଲେ ପଳେଇ ଚାଲ, ମୁଁ କହିଲି ନା, ଘରୁଆ କାମ ଆଉ ଟିକେ ଟାଣିକି ନକଲେ ତ ନ ହେବ। ଆଉ ମାରୁଛେ ବୁଆଳି, ପଳେଇବା ଏବେ, ଆଉ କ'ଣ କରିଦେଇକି ପଳେଇବା। ଆଉ ପରିଶ୍ରମ ନ କଲେ ପେଟକୁ ଦାନା କେମିତି ଯିବ? ନିଜେ ନାଗିତେ ହେଉଛି, ମୂଲିଆ ଉପରେ ନିର୍ଭର କଲେ ହେବ ନା।
ବାପାଙ୍କ ମୁହଁରୁ ଶୁଣିବା ଦୀପଦ, ବାପା କ'ଣ କହୁ, ତାଙ୍କ ମତ କ'ଣ ଅଛି କୁହ ବାବା।
ପରିଶ୍ରମ ନ କଲେ ପେଟକୁ ଦାନା ଯିବନି। ତେଣୁ ବଡ଼େ ବଡ଼େ କହିଛନ୍ତି, ମୂଲିଆ ପଣେ ଖଟିବୁ ସାଆନ୍ତ ପଣେ ଖାଇବୁ, ସାଆନ୍ତ ପଣେ ଖଟିବୁ ମୂଲିଆ ପଣେ ଖାଇବୁ। ତେଣୁ ପରିଶ୍ରମ କଲେ। ଆଉ ଗୋଟେ କହିଛନ୍ତି, 15 କଉଡ଼ି 15 ଦିନ କଲିକତା କଉଡ଼ି ମାସେ, ଇଡ଼ ମୁଣ୍ଡରେ ଦେଇଥିଲେ ତେକେ ଖାଉଥିବେ ଭରସେ। ତେଣୁ ଏଇଭଳିଆ ଛଟା ଆଗରେ ବୁଢ଼ାମାନେ କହିଛନ୍ତି। ତେଣୁ ଏ ଚାଷ ହେଲା ପ୍ରଥମ ଜିନିଷ। ଚାଷ ଅଛି ଯାହାର କି ଆନନ୍ଦ ତାହାର। ତେଣୁ ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏ ବି ମଧ୍ୟ